ଆମେମାନେ ସହ ଆମମାନଙ୍କୁ ଭଲ ପାଉଥିବା ଲୋକମାନେ ମଧ୍ୟ ବହୁତ ସମ୍ମାନର ସହ ଆମକୁ ଗ୍ରହଣ କଲେ। କିନ୍ତୁ ଏ ସମାନତା ଦେଶରେ ଆମକୁ ଷ୍ଟାମ୍ପ ବାଜିଲା ପୁଣି ଆଉଥରେ, ଥାର୍ଡ ଜେଣ୍ଡର, ଫିର୍ ବି ଚଳିବ। ଆମ ସମାଜରେ କିଏ ପ୍ରଥମ, କିଏ ଦ୍ୱିତୀୟ, ତ ସେଠିକି ଯିବାନି। କିନ୍ତୁ ଧନ୍ୟବାଦ ଦେବି ମେଘନାକୁ। ଆଜି ମନେ ଅଛି ସେଇଦିନର କଥା, ଯେଉଁଦିନ ସିଏ କହୁଥିଲା କି ଚିରାଚରିତ ଯେଉଁ ଭେଦଭାବ ଯୁକ୍ତ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଷ୍ଟାମ୍ପିଂ ହେଇକି ରହିଛି କେତେଟା କାର୍ଯ୍ୟ କରିବା ପାଇଁ, ମୁଁ ସେଇଟା କରିବିନି। ମୁଁ ଜଣେ ମଣିଷ, ମୁଁ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବି। ଏବଂ ଯେଉଁଥିଲା କି ସିଏ ସମଗ୍ର ଭାରତ ବର୍ଷରେ ପ୍ରଥମ କ୍ୟାବ୍ ଡ୍ରାଇଭର ହିସାବରେ ନିଜକୁ ପ୍ରତିପାଦିତ କରିଥିଲା। ଯେତେବେଳେ କି ରାସ୍ତାରେ ଟ୍ରାଫିକରେ ମାଗୁଥିଲେ କିନ୍ନରମାନେ, ସେତେବେଳେ ମେଘା ଗାଡ଼ି ଧରିକି ଠିଆ ହେଇକି ଯାତ୍ରୀଙ୍କୁ ନେଉଥିଲା। ବହୁତ କଷ୍ଟ ଥିଲା ସତରେ। ତା ପାଇଁ କମ୍ୟୁନିଟିରୁ ମଧ୍ୟ ବହୁତ ଅସହଯୋଗ ହେଇଛି, ଆନ୍ଦୋଳନ ହେଇଛି, ବହୁତ ଗୁଡ଼ିଏ ଜିନିଷ ହେଇଛି। ଆପଣମାନେ ଦେଖିବେ ସେ ପିକ୍ଚରରେ, ପିକ୍ଚରଟି ବହୁତ ସୁନ୍ଦର ହେଇଛି। ସମଗ୍ର ଭାରତ ବର୍ଷରେ କ'ଣ, ସାରା ବିଶ୍ୱରେ ମଧ୍ୟ ଟ୍ରାନ୍ସ କମ୍ୟୁନିଟି ପାଇଁ ଏଭଳି କିଛି ପିକ୍ଚର ହେଇନି, ଯାହା ପ୍ରଥମ ଥର ପାଇଁ ଟିରେ ଆସୁଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଜି ତ ଆମେମାନେ ସକ୍ସେସ୍। ଦିନେ ଥିଲା ପରିବାର, ମା, ବାପା, ଭାଇ ଭଉଣୀ ନଥିଲେ। ଆଜି କିନ୍ତୁ ଆମମାନଙ୍କ ପାଖରେ ଏତିକି ଲୋକଙ୍କର ଭଲ ପାଇବା ଅଛି, ଯେଉଁଥିରେ କି ମୂଲ୍ୟବାନ ସମୟ ବାହାର କରିକି ଆପଣମାନେ ଆସିଛନ୍ତି। ଧନ୍ୟବାଦ ଦେବି ପୁଣି ଆଉ ଥରେ ଜିତେଶ ଏବଂ ତାଙ୍କ ଟିମ୍କୁ। ଆଶା ରଖିବି ଆପଣମାନେ ଯଦି ଏଇ ପିକ୍ଚରଟିକି ନିଶ୍ଚିତ ରୂପରେ ଦେଖିବେ ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇବେ, ସମାଜରେ ଗୋଟେ କଳଙ୍କଯୁକ୍ତ ଯେଉଁ ପାଚେରୀ ଅଛି ଆମମାନଙ୍କ ନେଇ, ସେଟା ଭାଙ୍ଗିଯିବ ନିଶ୍ଚିତ। ଧନ୍ୟବାଦ ସମସ୍ତଙ୍କୁ।
Of you. Meghna is one of my best friend today. ଯେତେବେଳେ ବି ଅସୁବିଧା ସମୟରେ ସେ ମୋ ସାଙ୍ଗରେ ଠିଆ ହେଇଛି। ଆଣ୍ଡ thank you ଦେବି ଜିତେଶ ଭାଇଙ୍କୁ ଆଉ ଟିମ୍କୁ କି ଆମ ବିଷୟରେ କିଛି ଭାବି ପାରିଲେ, କାହିଁକିନା ଯେତେବେଳେ ଆମ ବିଷୟରେ ଭାବିବା ପାଇଁ ବି ଲୋକ ଥରନ୍ତି ଆଉ ମୁଣ୍ଡରେ ତାଙ୍କର ବହୁତ କିଛି ଚିନ୍ତା ଆସେ, ଆମେ କ'ଣ କରିବୁ, ଆମ ଫିଲ୍ମ ଚାଲିବ ନା ନାହିଁ, ଆମର ଲୋକ କ'ଣ କହିବେ, ଲୋକଙ୍କର ରିଭ୍ୟୁ କ'ଣ ହବ, ଫିଡ଼ବ୍ୟାକ୍ କ'ଣ ଦେବେ। ତ ଏତେ ସବୁ କଥାକୁ ନ କରିକି ବି ସିଏ ଆମ ବିଷୟରେ ଭାବିଛନ୍ତି। Thank you Jitesh ଭାଇ ଆଉ ଟିମ୍। ଆଉ ଗୋଟେ କଥା ହେଲା, ନିହାତି ଭାବରେ ଜିତେଶ ଭାଇ ଗୋଟେ ଫ୍ରେମ୍ ଦେଇଛନ୍ତି ମେଘନାର ଷ୍ଟୋରି କରିକିନା, କିନ୍ତୁ ସବୁ ଟ୍ରାନ୍ସ ଓମେନ୍ ବା ଟ୍ରାନ୍ସଜେଣ୍ଡର ମାନଙ୍କର ଜର୍ଣ୍ଣି ପ୍ରାୟ ଏକା ଭଳି, ସମସ୍ତେ ସେକ୍ସ ୱାର୍କ ଆଉ
To pick up a topic which is nobody wants to pick it up. And yes, there are people who have accepted us, but they are scared. They don't know. They have a lot of questions in their mind. Why they are like this? Why do they talk like this? Why do they always like loud and doing loud makeup, and why do they clap? I think I will not answer you because the movie T will answer all your questions. So I will request you come with your family and watch T movie. Thank you so much.